ନିଜକୁ ଓଏସ୍ ଅଫିସର କହୁଛ, ଶପଥ ନେଲା ଦିନ ଜାଣିଥିବ ଯେ ମୁଁ ଯାଉଛି ଜନତାଙ୍କର ସେବା କରିବା ପାଇଁ। ଜନତା ଭୋଟ ଦେବାରୁ ସରକାର ହେଉଛି, ଜନତା ଟ୍ୟାକ୍ସ ଦେବାରୁ ତମ ଘର ଚଳୁଛି। ତାମାନେ ଆମ ଟ୍ୟାକ୍ସ ପଇସାରେ ତମେ ଦରମା ପାଉଛ, ଏତିକି ମନେ ରଖ। କୁକୁର ମାଙ୍କଡ଼ ପରି ତମେ ବ୍ୟବହାର କରୁଛ, ତମେ କ'ଣ ହେଇଗଲ କି? ଦୁର୍ଯ୍ୟୋଧନ, ରାବଣ ଭଳିଆ ଅହଙ୍କାରୀ ବି ଦିନେ ମାଟିରେ ମିଶିଛନ୍ତି, ଅଧା ବୟସରେ ଯାଇଛନ୍ତି। ତମ ଅବସ୍ଥା ଠିକ୍ ସେଇଆ ହେବନି ତ? ଅହଙ୍କାରର ଶେଷ ସୀମା ପାରେଇ ଯାଉଛ ତମେ। ଶ୍ରମିକମାନେ ବାହାରୁ ଆସି ଆପଣଙ୍କ ଅଫିସ ସାମ୍ନାରେ 2 ଘଣ୍ଟା ଧରି ଛିଡ଼ା ହେଇଥିଲେ ଆଜ୍ଞା। ଶୋଷ ଲାଗିଛି ଖରାରେ, ଏଇ ଯେଉଁ ବୈଶାଖ ମାସ ଖରାରେ ପାଣି ଟିକେ ସେ ମାଗିଛନ୍ତି। କ'ଣ ଅପରାଧ କରିଦେଲେ ସେ ତମର? ତମେ ତାକୁ ମାନେ ତମ ମନ ଇଚ୍ଛା, ମୁଁ ଓଏସ୍, ତମେ ଦାଦନ। ଦେଖନ୍ତୁ ଏ ଭିଡ଼ିଓ କ'ଣ କରିଛନ୍ତି। ୟାକୁ ଏକ୍ସପୋଜ ଏମିତି କରନ୍ତୁ, ଇଏ ଚାକିରି ତ ଯିବ ଯିବ, ଇଏ ବାଟ ବି ପାଇବନି, ମୁହଁ ଟେକିକି ବି ବାଟ ଚାଲିପାରିବନି।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆମେ କହିଲୁ ଓହ୍ଲାଅ ବୋଲି। ମୋ ଭାବିଛ ଏଠି? ଯାହା ପରମିଶନ ଦିଆହବ, ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କର, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିଛୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି?
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କର, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୁ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ। ନିଜେ।